ମୁଁ ଗୋଟିଏ କୁକୁର। ମୋର ସ୍ୱଭାବ ହେଲା, ମୋତେ ଯିଏ ସ୍ନେହ କରେ ମୁଁ ତା ବିଶ୍ୱସ୍ତ ହୋଇଯାଏ। ପ୍ରତି ମୁହୂର୍ତ୍ତରେ ମୋ ମାଲିକକୁ ମୋ ପ୍ରାଣଠୁ ଅଧିକ ଭଲ ପାଏ। ସେ ସାପକ ହେଉ କି ଅନ୍ୟ କୌଣସି ଅଜଣା ବିପଦ, ସବୁବେଳେ ମୋ ପ୍ରାଣ ମୋ ମାଲିକ ପାଇଁ ସମର୍ପିତ ଥାଏ। ମୋ ପାଇଁ ମୋ ମାଲିକ ଜୀବନ ଆଗ, ଆଉ ସବୁ ପଛ। ବିଦ୍ୟୁତ୍ ତାର ଲାଗି କୁକୁରଟିର ମୃତ୍ୟୁ ପରେ ତା ଆତ୍ମା ଏବେ କାନ୍ଦି କାନ୍ଦି ଏମିତି କିଛି ଚିତ୍କାର କରୁଛି। ଦିନେ ଭୋ ଭୋ କରି ଭୁକୁଥିବା କୁକୁରଟି ଆଜି ସିନା ଭୂଇଁରେ ଲୋଟି ପଡ଼ିଛି, ହେଲେ ତା ମରଶରୀର ବଖାଣୁଛି ମଣିଷ କେମିତି ତା ସ୍ୱାର୍ଥ ପାଇଁ ନିରୀହ ଜୀବଟିକୁ ମାରିଦେଇଛି। ଶରୀର ନଥିବା ପ୍ରାଣ କହୁଛି, ମୁଁ ଚୋର ନଥିଲି, ମୁଁ ତ ଥିଲି ତମ ଜଗୁଆଳ।
କଟକ ଶଙ୍କରପୁର ପରିଡ଼ା ସାହିରେ ବିଦ୍ୟୁତ୍ ତାର ଲାଗି ଗୋଟିଏ କୁକୁରର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁସାରେ ଗାଁର ଜଣେ ବ୍ୟକ୍ତି ଘରେ ଚୋର ନ ପଶିବା ଲାଗି ଘର ବାଡ଼ରେ ବିଦ୍ୟୁତ୍ ତାର ସଂଯୋଗ କରିଥିଲେ। ଆଉ ସେହି ତାରରେ ଲାଗି ଛଟପଟ ହୋଇ ଆଖି ବୁଜିଛି କୁକୁରଟିଏ। ତେବେ ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଏହି ବିଦ୍ୟୁତ୍ ତାର ଲାଗି ଅନେକ ପଶୁପକ୍ଷୀଙ୍କ ମଧ୍ୟ ଜୀବନ ଯାଇଛି। କୁକୁର ମରିବା ଖବର ପାଇ ସ୍ଥାନୀୟ ପୋଲିସ ପହଞ୍ଚି ବିଦ୍ୟୁତ୍ ସଂଯୋଗକୁ କାଟି ଦେଇଛି। ତେବେ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ସରକାର ବିଭିନ୍ନ ମାଧ୍ୟମରେ ସଚେତନ କରୁଥିଲେ ବି କାହିଁକି ଚେତୁନି ମଣିଷ? କେବେ ବାରହା ଶିକାର ବିଛାଯାଇଥିବା ତାରରେ ହାତୀ ଜୀବନ ହରାଉଛି ତ ଆଉ କେବେ ବାଘ ବି ଭୂମିରେ ଲୋଟି ପଡୁଛି। ମଣିଷ ସ୍ମାର୍ଟ ହେଉଥିବା ବେଳେ ତାର ପାଗଳାମି ପାଇଁ ଅକାରଣେ ଟଳି ପଡୁଛନ୍ତି ନିରୀହ ପଶୁପକ୍ଷୀ, ଯାହାକୁ ନେଇ ପରିବେଶବିତ୍ ଓ ପଶୁପକ୍ଷୀ ପ୍ରେମୀ ଚିନ୍ତା ପ୍ରକଟ କରିଛନ୍ତି। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।